ଏକ ବଡ଼ ସୂଚନା କି କଣ ରହୁଛି ପ୍ରଭାବ କାକିନାଡ଼ାରେ, ସେ ସମ୍ପର୍କିତ ଏକ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ଭିଜୁଆଲ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି କାକିନାଡ଼ାର ଚିତ୍ର, ଯେଉଁଠି ସ୍ଥଳଭାଗକୁ ହିଟ୍ କରିବ ବାତ୍ୟା। ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ଯାହାକି କୂଳକୁ ଛୁଉଁଥିବା ଦେଖିବା ପାଇଁ ମିଳୁଛି। ରାକେଶ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ଟିକନିକ ଅପଡେଟ୍ ଦଉଛନ୍ତି। ରାକେଶ, କେମିତି ଦେଖୁଛନ୍ତି ଆପଣ, କେତେ ମାତ୍ରାରେ ଅନୁଭୂତ ହେଲାଣି ମୋନ୍ଥାର ପ୍ରଭାବ? ପାଣିପାଗ ତ ବଦଳି ସାରିଛି, କିନ୍ତୁ ପ୍ରଭାବ କେତେ ଅନୁଭୂତ ହେଉଛି?
ଦେଖନ୍ତୁ ସୌମ୍ୟା, ସବୁଠୁ ବଡ଼ କଥା କହିପାରିବି ଯେ ବର୍ତ୍ତମାନ ସମୁଦ୍ର ଏକଦମ ଅଶାନ୍ତ ରହିଛି ଏବଂ ସମୁଦ୍ର କୂଳବର୍ତ୍ତୀ ଯେଉଁ କାକିନାଡ଼ା ପାଖରୁ ଆମେ ଆସିଥିଲୁ, ଉପଡ଼ା ପାଖକୁ ଆସିଥିଲୁ, ଏ ଉପଡ଼ା କୋଷ୍ଟ ପାଖରୁ ସମସ୍ତଙ୍କୁ ଖାଲି କରାଯାଉଛି। କାକିନାଡ଼ା ଉପଡ଼ା ମଝାମଝି ଅଞ୍ଚଳ ଯେଉଁ କୋନାସୀମା ରହିଛି, ସେଇ ଅଞ୍ଚଳରେ ହିଁ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ସେଇ ସୂଚନା ବର୍ତ୍ତମାନ ଆସିଛି। ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇଥିଲୁ, ସେତେବେଳେ ଏକ୍ସଟ୍ରିମଲି ଯେଉଁ ସିଭିୟର ସାଇକ୍ଲୋନ୍ର ଯେଉଁ ବିପ୍ ବାଜିବା କଥା, ଯେଉଁ ସାଇରନ୍ ବାଜିବା କଥା, ସେ ସାଇରନ୍ ବାଜିଛି ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ଖାଲି କରି ଦିଆଯାଉଛି। ପୁରା ଗାଁକୁ ଖାଲି କରାଯିବ, ଏ ଅଞ୍ଚଳକୁ ଖାଲି କରାଯିବ। ଏଇଠୁ ତ 10,000ରୁ ଅଧିକ ଲୋକଙ୍କୁ ଖାଲି କରାଯାଇଥିଲା ଅଲରେଡ଼ି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ର ଦିଆଯାଉଛି, ବିପ୍ ଦିଆଯାଉଛି ବା ସାଇରନ୍ ଦିଆଯାଉଛି, ସେତେବେଳେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏ ଅଞ୍ଚଳକୁ ଆହୁରି ଅଧିକ ହାଇ ଆଲର୍ଟ କରାଯାଇଛି ଏବଂ ପୁଲିସ ମଧ୍ୟ ମୁତୟନ ରହିଛନ୍ତି। ଯେଉଁମାନେ ଘର ଛାଡ଼ିକି ଯିବା ପାଇଁ ନାରାଜ, ସେମାନଙ୍କୁ ନିଶ୍ଚିତ ଭାବେ ନିଆଯାଉଛି ଏବଂ ଯେଉଁ ଲୋକମାନଙ୍କୁ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କ ପାଇଁ କେମିତି ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ରିଲିଫର ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯଦି କହିପାରିବି, ତାହେଲେ ଅପଡେଟ୍ କଥା କହିଲେ ବର୍ତ୍ତମାନ ସୁଦ୍ଧା ଜୁଆର ଉଠିକି ରାସ୍ତା ଉପରକୁ ଆସୁଛି, ଲୋକଙ୍କ ଘର ପାଖକୁ ଆସୁଛି ଏବଂ ବଡ଼ ବଡ଼ ଉଚ୍ଚ ଜୁଆର ଆସୁଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ତା ସହିତ ପବନର ବେଗ ବଢ଼ିଛି। ବର୍ଷା ଯଦିଓ ଟିକେ କମିଛି, ଝିପଝିପ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପବନର ବେଗ ଅଧିକ ରହିଛି। ଏବଂ ବଡ଼ ଜିନିଷଟି ହେଉଛି ଯେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା କାରଣରୁ ଲୋକଙ୍କୁ ଭୟଭୀତ ହେବାକୁ ପଡ଼ିଛି। ଲୋକମାନେ ଯେଉଁମାନେ ବି ଘର ଛାଡ଼ିବାକୁ ନାରାଜ ଥିଲେ, ସେମାନଙ୍କୁ ଜବରଦସ୍ତି ନିଆଯାଉଛି, ବୁଝେଇ ସୁଝେଇ ନିଆଯାଉଛି। ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ପୁଲିସ ଅଧିକାରୀମାନେ ଅଛନ୍ତି, ସେମାନେ ରାସ୍ତା ଖାଲି କରୁଛନ୍ତି। ତୁରନ୍ତ ଯେତେ ଜଲ୍ଦି ହେଇପାରିବ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ବନ୍ଦୋବସ୍ତ କରାଯାଉଛି।
ନିହାତି ଭାବରେ ଯେତେ ଶୀଘ୍ର ହୋଇପାରିବ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଇଏ ବନ୍ଦୋବସ୍ତ କରାଯାଉଛି। କିଛି ଲୋକ ନାରାଜ ଅଛନ୍ତି, ସେମାନେ ନିଜ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ପ୍ରଶାସନ ପୁରାପୁରି ସେମାନଙ୍କୁ ବୁଝାଉଛି କି ଏଠି ବିପଦ ଯଦି ରହୁଛ ତାହେଲେ ବିପଦ ରହୁଛି ଜୀବନ ପାଇଁ ଏବଂ ସେମାନଙ୍କୁ ବୁଝାସୁଝା କରାଯାଉଛି, ସେ ସ୍ଥାନ ଛାଡ଼ିବା ପାଇଁ କୁହାଯାଉଛି। ୟାର ଭିତରେ କେତେ ଜଣଙ୍କୁ ସ୍ଥାନାନ୍ତର କରାଗଲାଣି ଏ ପ୍ରକ୍ରିୟାରେ, ଏ ବାବଦରେ କିଛି ଅପଡେଟ୍ ରହୁଛି କି ରାକେଶ ଆପଣଙ୍କ ପାଖରେ?
ट्विन सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ଦିନ ତମାମର ଯାହା ସୂଚନା ରହିଥିଲା, 50,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ସ୍ଥାନରେ ସୁରକ୍ଷିତ ଆଶ୍ରୟ ଦିଆଯାଇଛି। 600ରୁ ଅଧିକ ଆଶ୍ରୟସ୍ଥଳୀ କରାଯାଇଛି। 40ରୁ ଅଧିକ ବୋଟ୍, 200ରୁ ଅଧିକ ସନ୍ତରଣକାରୀ ବା ସୁଇମର ଉପସ୍ଥିତ ଅଛନ୍ତି, ନିୟୋଜିତ ଅଛନ୍ତି ଏବଂ 14 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯାଉଛି ମୋନ୍ଥା। ଯେଉଁ ପୁରା କାକିନାଡ଼ାକୁ ଦେଖିବେ, ତାହେଲେ ଯେଉଁ ଜିଲ୍ଲାରେ 14 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ ହେବାର ଆଶଙ୍କା ରହିଛି। 8ଟି ଜୋନ୍ କରାଯାଇଛି, ସେ 8ଟି ଜୋନ୍ର 67ଟି ଗାଁ ରହିଛି ଏବଂ ତା ସହିତ ଯେତେ ଅର୍ବାନ୍ ଏରିଆ ମଧ୍ୟ ରହିଛି, ସବୁ ଜାଗାକୁ ଲ୍ୟାଣ୍ଡଫଲ୍ ହିଟ୍ କରିବା ମାତ୍ରେ ବର୍ଷା, ଲଗାଣ ବର୍ଷା, ପବନ ଏବଂ ତା ସହିତ ଯେଉଁ ଝଡ଼ ତୋଫାନରେ ଯେମିତି କ୍ଷୟକ୍ଷତି ହେଉଛି, ସେଥିନେଇକି ଯାହା ଆକଳନ କରାଯାଉଛି ଯେ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି ସୌମ୍ୟା। ଏବଂ ସେ ନେଇକି ବଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ରିଷ୍ଟୋରେସନର କଥା କହିବା ବା ରିଲିଫର କଥା କହିବା, ଯେତେ ଜଲ୍ଦି ହେଇପାରିବ ଲୋକଙ୍କ ପାଖରେ କେମିତି ରନ୍ଧା ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ତା ପରବର୍ତ୍ତୀ ସମୟରେ କେମିତି ରିଷ୍ଟୋରେସନ କରାଯାଇପାରିବ। ରାୟଲସୀମାରୁ 1000ରୁ ଅଧିକ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଆଣିକି ନିୟୋଜିତ କରାଯାଇଛି, ତାଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯିବ। ପୁଲିସ ପ୍ରଶାସନ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ ଏବଂ ଖାସ କରି ଯେଉଁ 8ଟି ଜୋନ୍କୁ ବିଭକ୍ତ କରାଯାଇଛି, ସେ 8ଟି ଜୋନ୍ରେ 8 ଜଣ ସିନିୟର ଆଇଏଏସ୍ ଅଫିସର ସେମାନଙ୍କୁ ଆଣିକି ନିୟୋଜିତ କରାଯାଇଛି ସ୍ୱତନ୍ତ୍ର ଅଧିକାରୀ ହିସାବରେ। ସେମାନଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନେ ଆଗକୁ ବଢ଼ୁଛନ୍ତି, ପଦକ୍ଷେପ ନେଉଛନ୍ତି ଏବଂ କାକିନାଡ଼ାରେ ଯିଏ ରହିଛନ୍ତି କୃଷ୍ଣା ତେଜା, ତାଙ୍କ ନେତୃତ୍ୱରେ ଚାଲିଛି ଏବଂ ପି ନାରାୟଣ ଯିଏ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ତୁହାକୁ ତୁହା ସମୀକ୍ଷା କରୁଛନ୍ତି। ଏହି ସନ୍ଧ୍ୟାରେ ଆଉ କିଛି ସମୟ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସମୀକ୍ଷା କରୁଥିଲେ। ସେଥିରେ ଡେପୁଟି ସିଏମ୍ ପବନ କଲ୍ୟାଣ ମଧ୍ୟ ଉପସ୍ଥିତ ଥିଲେ। କାକିନାଡ଼ାର ଜିଲ୍ଲାପାଳ ଯିଏ ରହିଛନ୍ତି ସନମୋହନ, ସିଏ ମଧ୍ୟ ଅପଡେଟ୍ ଦେଉଥିଲେ ଯେ କେମିତି କ'ଣ ବ୍ୟବସ୍ଥା ରହିଛି ବୋଲି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିପାରିବା, 200ରୁ ଅଧିକ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି, ନିରାପଦ ସ୍ଥାନରେ ସମସ୍ତଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଜୁଆରକୁ ନେଇକି ଯେହେତୁ ସମସ୍ତଙ୍କ ମନରେ ଭୟ ରହିଛି ଏବଂ ଯାହା ଆଶା କରାଯାଉଛି, ଆକଳନ କରାଯାଉଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ଉପରେ ଏବଂ କିଛି ସମୟର ଅପେକ୍ଷା। ସମୁଦ୍ର ଅଶାନ୍ତ ହୋଇସାରିଲାଣି, ଉଚ୍ଚ ଜୁଆର ଉଠିଲାଣି, ଲୋକଙ୍କ ଘର ପାଖରେ ଆସି ସମୁଦ୍ର ପାଣି ପହଞ୍ଚିଲାଣି, ଅଞ୍ଚଳକୁ ଖାଲି କରାଯାଉଛି, ବିପ୍ ସାଇରନ୍ ଆସି ସାରିଲାଣି ଏମର୍ଜେନ୍ସିର। ତେଣୁ ନିହାତି ଭାବେ କୁହାଯାଇପାରିବ ଯେ ଏହି ଅଞ୍ଚଳ ଏକ୍ସଟ୍ରିମଲି ହାଇ ଆଲର୍ଟରେ ରହିଛି ଏବଂ ଏଠାରୁ ସମସ୍ତଙ୍କୁ ଖାଲି କରିଦିଆଯାଉଛି। ତୁରନ୍ତ ଅଞ୍ଚଳକୁ ଖାଲି କଲେ ଯଦି ଲ୍ୟାଣ୍ଡଫଲ୍ ସତକୁ ସତ ଏଇ ଜାଗାରେ ହେଉଛି ବା ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେଉଛି, ତାହେଲେ ଲୋକେ ଅନ୍ତତଃ ଜିରୋ କାଜୁଆଲିଟି ରହିବେ।
ନିହାତି ଭାବରେ ଯୋଉ ବି ବ୍ୟକ୍ତି ବିଶେଷ ସେ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ଖାଲି କରାଯାଉଛି।
ଯେମିତି
ଯେଉଁମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ବିଶେଷ ଭାବରେ ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଏସବୁ ଭିତରେ ପ୍ରଶାସନ ସଜାଗ ରହୁଛି। ଏନଡିଆରଏଫ, ଓଡ୍ରାଫ, ଏସଡିଆରଏଫ ସବୁ ଅଧିକାରୀ ବର୍ତ୍ତମାନ ସମୟରେ ସଜାଗ ମୋଡକୁ ଚାଲି ଆସିଛନ୍ତି, କାରଣ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ରାକେଶ, ଆପଣ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରୁହନ୍ତୁ ଏବଂ ଟିକ୍ ଟିକ୍ ଅପଡେଟ୍ ଆମ ଦର୍ଶକଙ୍କୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ରାକେଶ ରୋଶନ ଆଲୋଚନା କରୁଥିଲେ କଣ ରହୁଛି ସ୍ଥିତି କାକିନାଡ଼ାରେ, କାରଣ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଇଏ ସମ୍ପର୍କିତ ଟେକ୍ନିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ। ବାତ୍ୟା ମୋନ୍ଥା କାକିନାଡ଼ାରେ ଅନୁଭୂତ ହେଲାଣି। ବାତ୍ୟା ମୋନ୍ଥାର ପ୍ରଭାବ ଘଣ୍ଟା ପ୍ରତି ଏହା 15 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଏସବୁ ଭିତରେ ସମୟ ଯେତେ ଆଗକୁ ଆଗକୁ ବଢୁଛି, ମୋନ୍ଥା ଭୟ ସେତେ ମାତ୍ରାରେ ବଢୁଥିବା ଦେଖିବାକୁ ମିଳୁଛି। ବାତ୍ୟା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ, ଯେମିତିକି ଆମେ ଆଲୋଚନା କରୁଥିଲେ, ଗଜପତି ଜିଲ୍ଲା ହୋଇଛି ଏବଂ ଧୀରେ ଧୀରେ ପବନ ବହୁଛି, ପବନ ବେଗ ବଢୁଛି, ବର୍ଷା ପରିମାଣ ବଢୁଛି। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ରାପଡ଼ାରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କେତେ ମାତ୍ରାରେ ସମୁଦ୍ର ଅଶାନ୍ତ ରହିଛି। କାକିନାଡ଼ା ସ୍ଥଳଭାଗ ଛୁଇଁବ, କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ଏବଂ ତା ପୂର୍ବରୁ ଇଏ ପ୍ରଭାବ ଆରମ୍ଭ ହୋଇସାରିଲାଣି। 130 କିଲୋମିଟର ଦୂର କାକିନାଡ଼ାରୁ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥା ରହୁଛି ଏବଂ ଭୀଷଣ ବାତ୍ୟା ଆଗକୁ ଆଗକୁ ବଢୁଛି। ସବୁଠୁ ଅଧିକ ପ୍ରଭାବିତ ଗଜପତି ଜିଲ୍ଲା ହୋଇଛି ଓଡ଼ିଶାରେ। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହୁଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। କେନ୍ଦ୍ରାପଡ଼ାରୁ ଇଏ ଭିଜୁଆଲ ଆପଣ ଦେଖନ୍ତୁ। ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି, ଧୀରେ ଧୀରେ ରାତି ବଢିବା ସହିତ ଭୟ ବି ବଢୁଛି, କାରଣ ଓଡ଼ିଶା ଲୋକ ପୂର୍ବରୁ ଅନେକ ଥର ବାତ୍ୟାକୁ ସାମ୍ନା କରିଛନ୍ତି। ମହାବାତ୍ୟା କଥା କୁହନ୍ତୁ, ହୁଡହୁଡ, ତିତିଲ, ଏପରି ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାତ୍ୟାର କଥା କୁହାଯାଉଛି, ବାତ୍ୟା ଆସୁଛି, ସେତେବେଳେ ଭୟ ବି ବଢୁଛି, କାରଣ ପୂର୍ବରୁ ଯେଭଳି ଭାବରେ ହଇରାଣ ହରକତ ହୋଇଛନ୍ତି ସାଧାରଣ ଲୋକ, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଇଏ ଗୋପାଳପୁର ସି ବିଚ୍ ଅର୍ଥାତ୍ ବେଳାଭୂମିର ଇଏ ଚିତ୍ର। ଗୋପାଳପୁର ବେଳାଭୂମିର ଇଏ ଚିତ୍ର ଦେଖନ୍ତୁ, କେତେ ବଡ ବଡ ଲହଡି ସମୁଦ୍ରରେ ଆସୁଛି। ତା ସହିତ ସମୁଦ୍ର ପୁରାପୁରି ଅଶାନ୍ତ ରହିଛି। ପ୍ରଶାସନ ପୁରାପୁରି ସତର୍କତାମୂଳକ ପଦକ୍ଷେପ ନେଉଛି ଏବଂ ନିର୍ଦ୍ଦେଶ ରହିଛି କି କୌଣସି ବ୍ୟକ୍ତି ସମୁଦ୍ର କୂଳ ନିକଟକୁ ଯିବେ ନାହିଁ। ପ୍ରଶାସନ ଏଥିପାଇଁ ସଜାଗ ରହିଛି, ତତ୍ପର ରହିଛି। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି, ଓଡ୍ରାଫ ଟିମ୍ ପ୍ରସ୍ତୁତ ରହିଛି। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ରାସ୍ତାରେ ବଡ ବଡ ଗଛ ପଡିଛି ଏବଂ ଏ ଗଛ କଟା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆର ଉଦୟଗିରି, କାଶୀପୁରରେ ମଧ୍ୟ ଭୂସ୍ଖଳନ ଘଟିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.